आज ही सब्सक्राइब करें और अपने पसंदीदा शोज का आनंद लें।
କେତେ ବର୍ଷ ହେଲା ବାହାଘରକୁ?
6 ମନ୍ଥ।
ଆଚ୍ଛା, ଭଲ ପାଇକି ବାହା ହେଲେ ନା ଘରେ ଠିକ କଲେ?
ନାଇଁ, ଲଭ୍ ମ୍ୟାରେଜ।
କୋଉଠି ଦେଖା ହେଇଥିଲା ଭାଇନାଙ୍କ ସହିତ?
ଟ୍ରିମୋନରେ।
କେମିତି କଣ ହେଲା ଦେଖା ସାକ୍ଷାତ?
ଫାଷ୍ଟ ମ୍ୟାଟ୍ରି ଭାଇନା ଇଣ୍ଟରେଷ୍ଟ ମୋତେ ଦେଇଥିଲେ। ଆକ୍ସେପ୍ଟ ମୁଁ କଲା ପରେ 15 ଡେଜ୍ କଥା ହେଲା ପରେ ଭାଇନା ଓଡ଼ିଶା ଆସିଥିଲେ। ଯେହେତୁ ଭାଇନା ଅଛି ଆର୍ମିରେ ଅଛନ୍ତି ଏବେ। ଦେନ୍ ଭୁବନେଶ୍ୱରରେ ସେ ମୋତେ ଦେଖା ହେଇଥିଲେ। ଦେଖା କଲା ପରେ ଆମେ ଫିର୍ ବି ପୁଣି ଟାଇମ୍ ନେଇଥିଲୁ 6 ମନ୍ଥ। 6 ମନ୍ଥ ଏମିତି କଥା ହେଲୁ। କଥା ହେଲା ପରେ ଅଟୋମେଟିକ୍ ଆମେ ଫାଷ୍ଟ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇଥିଲୁ। ତ ସେଇଠୁ ଯେତେବେଳେ ରିଟର୍ନ କଲୁ, ଆମେ ମ୍ୟାରେଜ୍ କରିବୁ ବୋଲି ଫାଇନାଲ୍ ଡିସିସନ୍ ନେଇଥିଲୁ। ତ ଡିସିସନ୍ ନେଲା ପରେ ବି ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ବି ପଡ଼ିଛି। ତାଙ୍କ ଘରେ ରାଜି ହେଲା ବେଳକୁ ପୁଣି ଆମ ଘର କହିଲେ ଏତେ ଡିଷ୍ଟାନ୍ସ, ଯେହେତୁ ଆମର ପୁରୀ ଡିଷ୍ଟ୍ରିକ୍ଟ, ତାଙ୍କର ବାଲେଶ୍ୱର, ବହୁତ ଡିଷ୍ଟାନ୍ସ ବୋଲି ରାଜି ହେଲେନି। ଏମିତି ହେଇ ହେଇ ମୁଁ ଜିଦି କରିଥିଲି ଯେ ମୁଁ ମ୍ୟାରେଜ୍ କରିବି ତ ମୁଁ ସେଇଠି ହିଁ କରିବି। ତ ଏମିତି ଥରେ ଗୋଟେ ଦିନ ଥିଲା ବି ଦିଦି, ମୁଁ ପୁରୀରୁ ବାଲେଶ୍ୱର ସ୍କୁଟି ନେଇକି ଡ୍ରାଇଭ୍ କରିକି ପଳେଇଥିଲି।
हे भगवान, प्यार में कुछ भी हो सकता है।
ମୁଁ ତାଙ୍କ ମାଉସୀଙ୍କ ଘରକୁ ଫାଷ୍ଟ ଯାଇଥିଲି। ତ ସେଇଠି ହିଁ ମୋର ମ୍ୟାରେଜ୍ ଫାଇନାଲ୍ ହେଇଥିଲା। ତାଙ୍କ ଘର ଲୋକ ଫାଇନାଲ୍ ଡିସିସନ୍ ଦେଇଥିଲେ ଯେ ହଁ, ଆମେ ମ୍ୟାରେଜ୍ କରିବା ବୋଲି।
ଭଲରେ ସମସ୍ତଙ୍କର ସହମତିରେ ବାହାଘର ହେଇଗଲା। ନୂଆ ନୂଆ ଭଲ ପାଇବାକୁ ନୂଆ ନୂଆ ବୋହୂ ଘରର କେତେ ପରିବାର, କେତେ ସଦସ୍ୟଙ୍କୁ ଆପଣ ଭଲ ପାଇବା ଦଉଛନ୍ତି, ତାଙ୍କର ମନ କଥାକୁ ବୁଝୁଛନ୍ତି?
ମୋ ହଜବେଣ୍ଡ ଫ୍ୟାମିଲିରେ ହେଉଛନ୍ତି ଆଟଲିଷ୍ଟ ତିନି ଭାଇ ସେମାନେ, ତ ଶାଶୁ ଶ୍ୱଶୁର ଅଛନ୍ତି। ବଡ଼ ଭାଇ ବି ସିଏ ଆର୍ମିରେ ଅଛନ୍ତି। ତ ଇଏ ହେଉଛନ୍ତି ସେକେଣ୍ଡ, ଥାର୍ଡ଼ ବି ସାନ ଯିଏ, ସିଏ ମ୍ୟାରେଜ୍ କରିନାହାନ୍ତି। ବଡ଼ ଭାଇ ବି ମ୍ୟାରେଜ୍ କରିଯାଇଛନ୍ତି। ତ ଶାଶୁ ଶ୍ୱଶୁର ବି ମୋର ବହୁତ ଭଲ, ମାନେ ଶାଶୁଙ୍କଠୁ ବେଟର୍ ମୋ ଶ୍ୱଶୁର। ସେ ସବୁଥିରେ ବହୁତ ସପୋର୍ଟ କରନ୍ତି, ବହୁତ ଭଲ ପାଇବା ତାଙ୍କର, କ୍ୟାରିଂ ବି ଭଲ, ସବୁ କିଛି ବହୁତ ଭଲ। ସେମାନେ ବାଲେଶ୍ୱରରେ ରହୁଛନ୍ତି। ମୁଁ ଯେହେତୁ ଟିଚରସିପ୍ କରୁଛି ଭୁବନେଶ୍ୱରରେ, ମୁଁ ଭୁବନେଶ୍ୱରରେ ରହୁଛି। ତ ଯେତିକି ଦିନ ଯିବି, ସିଏ ମୋତେ ଭଲ ପାଇବା ଦିଅନ୍ତି, ମୁଁ ବି ତାଙ୍କୁ ଭଲ ପାଇବା ଦିଏ। ବାସ୍, ସେଇ ଭିତରେ ହିଁ ସବୁ କିଛି ଠିକ୍ଠାକ୍ ଚାଲିଛି ଆଜି ଯାଏ।
ବାହାଘର ପୂର୍ବରୁ ବାପ ଘର ଥିଲାବେଳେ କିଛି ସେମିତି ଏଇମ୍ ଆପଣଙ୍କର ରହିଯାଇଛି, କିଛିଟା ଇଚ୍ଛା ରହିଯାଇଛି ଯୋଉଟା କି ଆଫ୍ଟର ମ୍ୟାରେଜ ତାକୁ ଫୁଲଫିଲ୍ କରିବେ, ସେମିତି କିଛି ଅଛି?
ମୁଁ ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ ହିଁ ମୋର ଟିଚରସିପ୍ ଲାଇନ୍ ଥିଲା। ଏବେ ବି ମ୍ୟାରେଜ୍ ପରେ ବି ମୁଁ କଣ୍ଟିନ୍ୟୁ ଚାଲିଛି। ମୋର ବହୁତ ଇଚ୍ଛା ଅଛି କି ଗୋଟେ ସ୍କୁଲ କରିବି ନିଜେ। ତ ଭାଇନାଙ୍କର ସପୋର୍ଟ ବି ମୋତେ ମିଳୁଛି। ସେ ବି ମୋତେ କହିଛନ୍ତି, ମୁଁ ଇନଭେଷ୍ଟ କରେଇବି, ତୁ ପ୍ଲେସ୍ ଦେଖ।
ବହୁତ ବଢିଆ, ନିଶ୍ଚୟ ଖୁବ ସୁନ୍ଦର ଯୋଜନା, ଚିନ୍ତାଧାରା ଆପଣଙ୍କର, ପିଲାମାନଙ୍କର ଭବିଷ୍ୟତ ଗଢିବା। ମୋର ୱିଶ ରହିଲା ଆପଣଙ୍କ ସହିତ ଯେ ଏଇ ଇଚ୍ଛାଟା ଆପଣଙ୍କର ଆଜ ସୁନ୍ ଆଜ ପସିବଲ ପୁରା ହେଇଯାଏ।
Thank you.
ଯେ ଆପଣ ଫ୍ରି ଟାଇମରେ କଣ କରନ୍ତି?
ମୁଁ ଫ୍ରି ଟାଇମ୍ରେ କିଛି କବିତା ଲେଖେ, ଷ୍ଟୋରି ବି ନିଜେ ଲେଖେ।
ମାନେ କବିତା ଲେଖିବାର ଯୋଉ ଇଚ୍ଛା ଆପଣଙ୍କର ଆରମ୍ଭରୁ ନା ଏବେ ଏବେ?
ସ୍କୁଲର ଯେତେବେଳେ ଆକ୍ଟିଭିଟିଜ୍ ପାଇଁକା ମୁଁ କିଛି ନିଜେ ନିଜେ ଲେଖା ଲେଖି କରେ, ତାପରେ ସେଇଠୁ ହିଁ ମୋର ଗୋଟେ ଇଣ୍ଟରେଷ୍ଟ ଆସିଲା, ମୁଁ ନିଜେ ନିଜେ ହିଁ ଲେଖିବା ଷ୍ଟାର୍ଟ କଲି।
ତାହେଲେ ଆମେ କିଛି ଶୁଣିବା?
କବିତାର ଆତ୍ମକଥା। ମୁଁ ଏକ କବିତା, କବି ମୁନେ ଲେଖା, କହୁଛି ମୋ ନିଜ କଥା। ଜନ୍ମ ନେଇ କଲି, ବଞ୍ଚିବି କେମିତି, ମନରେ ଅନେକ ବ୍ୟଥା। କେତେ ଶରଧାରେ କବି କଲମରେ ସଜାଇ ହୁଏ ମୋ ଦେହ। ହସ କାନ୍ଦ ଥାଇ କେହି ଭରି ଦେଇ ଆଖିରେ ବୁହାଇ ଲୁହ। ସଜା ମୋ ଅଙ୍ଗ ଆଧ୍ୟାତ୍ମିକ ରଙ୍ଗ, ପ୍ରକୃତରେ ଛବି ଅଙ୍କା। ତେର୍ଯ୍ୟକ ଭାବନା ଅଙ୍ଗରେ ବର୍ଣ୍ଣନା, ସୁଧ ଗୁଡ଼ା ଟିକେ ବ୍ୟଥା। ଏକ ବି ପୁରୁଷ ତୁମେ ତ ମନୁଷ୍ୟ, ସାହିତ୍ୟ ସାଧନା କରି। ଭାବରେ ଆବେଗ ଶବ୍ଦରେ ସଂଯୋଗ, ଲେଖା ତ ଯୁଗାନ୍ତକାରୀ। ନାହିଁ ଆଜି ଶ୍ରଦ୍ଧା ଭାଷାରେ ପରଦା, କବିତା ଯାଉଛି ଲୁଚି। କେତେ ଯୁବ କବି ଲେଖି ଯାଇଛନ୍ତି କୋଟି ଅନ୍ଧାରରେ ଛପି। ଦେଖୁଛି ମୁଁ କବି ଦିଏ ହାତ ଟେକି, ଲେଖା ଟିକେ ବ୍ୟର୍ଥା ତାର। ପଢ଼େ ନାହିଁ କେହି, ବହି ନାହିଁ କବି, ସବୁଠାରେ ହତଦାର। ପଢ଼ିଛି ମୁଁ ଆଜି ରୁଦ୍ର ପାଠାଗାରେ, ପୃଷ୍ଠାର ଲାଗିଛି ମଡ଼। ନାହିଁ ମୋ ଆଦର ଆଚ୍ଛା ଆମ ଦେହ ହାତରେ ଲାଗିବ ଧୂଳି। କିଛି ପ୍ରେମୀ ମୋର ସାହିତ୍ୟ ଆଶାର କବିତା ବଞ୍ଚିବା ପାଇଁ, ସେମାନଙ୍କର ସ୍ନେହ କଷ୍ଟ ଆଉ ମୋହ, ତାଙ୍କ ପାଖରେ ଋଣୀ ମୁହିଁ। ମୁଁ ଏକ କବିତା, ଏହା ମୋର ଆତ୍ମକଥା।
ନାଇସ୍।